ଦିନ ଗଡ଼ିବା ସହ ବଢ଼ୁଛି ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀର ମୃତ୍ୟୁ ରହସ୍ୟ। 4 ଦିନ ହେବ ବୁର୍ଲା ପୋଲିସ ତନାଘନା ଚଳାଇଥିବା ବେଳେ ଏଯାଏଁ ମୃତ୍ୟୁର ପ୍ରକୃତ କାରଣ ଖୋଜି ପାଇନି। ପୋଲିସର ତିନୋଟି ଟିମ୍ ରହସ୍ୟ ଭେଦିବାକୁ ଖୋଲତାଡ଼ ଚଳାଇଛି। ସେପଟେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କ ଆଜି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି। ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ପ୍ରୀତିମାନ ଓ ତାଙ୍କର ଜଣେ ସାଙ୍ଗ ମାନସ ଟୁଡୁଙ୍କୁ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ଅଣାଯାଇଥିଲା। ସେଠାରେ ଉଭୟଙ୍କ ମିଛ ଧରା ପରୀକ୍ଷା ହୋଇଛି। ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ଧରି ପ୍ରୀତିମାନଙ୍କୁ ଲାଇ ଡିଟେକ୍ସନ୍ କରାଯାଇଥିଲା। ପ୍ରୀତିମାନଙ୍କୁ ପଚରାଯାଇଥିଲା 20ରୁ ଅଧିକ ପ୍ରଶ୍ନ। କେବେଠାରୁ ଚିନ୍ମୟକୁ ଜାଣିଛନ୍ତି? ସେମାନଙ୍କ ଭିତରେ ସମ୍ପର୍କ କିଭଳି ଥିଲା? ଭିସୁଟ କନଭୋକେସନ୍ ପରେ କୁଆଡ଼େ ଯାଇଥିଲେ? ପାୱାର କେନାଲ ଆଡ଼କୁ ଯିବା ପୂର୍ବରୁ ଗୋଟେ ଢାବାରେ ଖାଇଥିଲେ ଚିନ୍ମୟୀ ଓ ପ୍ରୀତିମାନ। ଢାବାରେ ଖାଇବା ପରେ କ'ଣ ହୋଇଥିଲା? ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା କି? ପିସି ବ୍ରିଜ୍ ନିକଟରେ ଦୁହେଁ ଅଟକିଥିଲେ କାହିଁକି? ଅଚାନକ ବ୍ରିଜ୍ରୁ କାହିଁକି ଡେଇଁ ପଡ଼ିଲେ ଚିନ୍ମୟୀ? ପାଣିକୁ ଡେଇଁବା ପରେ କାହାକୁ ପ୍ରଥମେ ଜଣାଇଥିଲେ ପ୍ରୀତିମାନ? ଚିନ୍ମୟୀଙ୍କ ପରିବାରକୁ ଫୋନ୍ କରି ଜଣାଇଥିଲେ କି? ଦୁହିଁଙ୍କ ଭିତରେ କେବଳ ବନ୍ଧୁତାରେ ସମ୍ପର୍କ ନା ଆଉ କିଛି ଥିଲା? ମୃତ୍ୟୁ ପୂର୍ବରୁ ଚିନ୍ମୟୀଙ୍କ ମୋବାଇଲ ପ୍ରୀତିମାନଙ୍କ ପାଖରେ ରହିଲା କେମିତି? ଏସବୁ ପ୍ରଶ୍ନର ଉତ୍ତର ପ୍ରୀତିମାନ ଓ ମାନସଙ୍କ ମୁହଁରୁ ବାହାର କରୁଛି ପୋଲିସ। ଏହାରି ଭିତରେ ଚିନ୍ମୟୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ରିପୋର୍ଟରେ ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ତାଙ୍କ ଶରୀରରେ ଥିବା ବିଭିନ୍ନ ଦାଗ ହତ୍ୟାଜନିତ ନୁହେଁ ବୋଲି ଭିମସାର ଏଫ୍ଏମ୍ଟି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାପରେ ବି ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି। ବୁର୍ଲା ପୋଲିସ ପକ୍ଷରୁ ତିନିଟି ଟିମ୍ ଗଠନ କରାଯାଇ ଭୁବନେଶ୍ୱର, ବଲାଙ୍ଗୀର ଓ ବୁର୍ଲାରେ ତଦନ୍ତ କରାଯାଉଛି। ଗତକାଲି ଭୁବନେଶ୍ୱର ବିଜେପି ନଗରସ୍ଥିତ ଚିନ୍ମୟୀ ରହୁଥିବା ଭଡ଼ା ଘରେ ବୁର୍ଲା ପୋଲିସର ଏକ ଟିମ୍ ଖୋଳତାଡ଼ କରିଥିଲା। ସେଠାରୁ ଲାପଟପ୍ ଓ ଡାଏରୀକୁ ପୋଲିସ ଜବତ କରିଛି। ଏହା ସହ ପୋଲିସ ପକ୍ଷରୁ ଘର ମାଲିକଙ୍କୁ ପଚରାଉଚରା କରାଯାଇଛି। ଜବତ ଲାପଟପ୍ ଓ ଡାଏରୀରୁ ପୋଲିସକୁ ଅନେକ ତଥ୍ୟ ମିଳିପାରେ।
ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ପ୍ରୀତିମାନର, କେତେ ବିଶ୍ୱାସ ରହିଛି ତାକୁ ଦଣ୍ଡ
ନାଇଁ, ମୋତେ ତ ମାନେ ବିଶ୍ୱାସ ତ ଆମେ କରିବା ଯେ ଦେଖନ୍ତୁ, ଯଦି ନ ନ୍ୟାୟ ମିଳିଲା ହେଲେ ତ ଆମେ ଛାଡ଼ିବା କି ଆଉ କହୁନାହାନ୍ତି? ଆମେ ତ କଷ୍ଟ ଲାଗୁଛି, ଆମେ ହେଲେ କ'ଣ କରିବୁ ବଞ୍ଚିକିରି ଆଉ କହିଲେ।
ଭଗବାନ କରନ୍ତୁ ଯାହା ସତ ସେଇ ସବୁ ଜିନିଷ ବାହାରକୁ ଆସୁ, ଯାହା ବି ମୋ ଦିଦିଙ୍କୁ ନ୍ୟାୟ ମିଳୁ ଖାଲି।
ବୁର୍ଲା ପୋଲିସ ତଦନ୍ତରୁ କେତେ ସନ୍ତୁଷ୍ଟ ଅଛନ୍ତି ଆପଣ?
ସେ ତାଙ୍କ କାମ କରୁଛନ୍ତି। ଏଯାଏଁ ତ ସେ କିଛି ରିପୋର୍ଟ ଦେଇନାହାନ୍ତି, ତ ମୁଁ ସେଇ କିଛି ନ କହିଲା ଯାଏଁ ସେମାନେ କେମିତି କିଛି କହିବେ ତାଙ୍କ କାମ ଉପରେ? ସେ ତାଙ୍କ ସାଙ୍ଗଟା, ମୁଁ ସେତିକି ହିଁ ଜାଣିଛି।
କେତେ ଦିନରୁ ସାଙ୍ଗ ସିଏ ସେମାନେ ଥିଲେ?
ସେଇ ବର୍ଷେ ହେବ, ସେ ପାସ୍ ଆଉଟ୍ ହେଲା ପରଠୁ, ବର୍ଷେ ବି ହେଇନି।
ପ୍ରୀତିମାନ ବିଷୟରେ କିଛି
ପ୍ରୀତିମାନ କିଛି ମେସେଜ କରିଥିଲା ଆପଣଙ୍କ ମାକୁ, ହ୍ୱାଟ୍ସଆପ୍ ମେସେଜ କରିଥିଲେ?
ହଁ, ସେଇ ଯୋଉ ଦିଦିଙ୍କ ଫଟୋଟା ସେଇ ଦିନର।
ଆପଣ କେବେ ପ୍ରୀତିମାନ ସହିତ କଥା ହେଇଥିଲେ ପୂର୍ବରୁ?
ହଁ, ମୁଁ ଥରେ ସାମାନ ଦେବା ପାଇଁ ଯାଇଥିଲି, ସେତେବେଳେ ଦେଖିଥିଲି ଖାଲି। ସେ ତାଙ୍କ ମା ସାମାନ ପଠେଇଥିଲେ, ଦିଦିଙ୍କୁ ଦେବାର ଥିଲା ସେଇ ଜିନିଷ ପାଇଁ।
ଦିଦି ତାଙ୍କ ବିଷୟରେ କିଛି କହିଥିଲେ?
ନା।
ସେପଟେ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଯାଇ ତଦନ୍ତ କରିଛି। ବୁର୍ଲା ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପାୱାର କେନାଲ ଓ ପାୱାର କେନାଲ ବ୍ରିଜ୍କୁ ଯାଇ ତଥ୍ୟ ଯୋଗାଡ଼ ସହ ତଦନ୍ତ କରିଛି। ଏହା ସହ ପାୱାର ହାଉସ୍ କନିଷ୍ଠ ଯନ୍ତ୍ରୀଙ୍କ ସହ ଘଟଣାସ୍ଥଳକୁ ଯାଇ ଜଳର ଗଭୀରତା ମାପିବା ସହ ବ୍ରିଜ୍ର ଉଚ୍ଚତା ମାପିଛନ୍ତି। ଚିନ୍ମୟୀ ମୃତ୍ୟୁ ଦିନ ପାୱାର କେନାଲରେ ଜଳର ଗଭୀରତା 14 ଫୁଟ ରହିଥିବା ବେଳେ ବ୍ରିଜ୍ର ଉଚ୍ଚତା 31 ଫୁଟ ରହିଛି। କେନାଲ ମଝିରେ ପଥର ନଥିବା ବେଳେ କୂଳରେ ପଥର ରହିଥିବା କନିଷ୍ଠ ଯନ୍ତ୍ରୀ କହିଛନ୍ତି। ପରେ ମୃତଦେହ ଉଦ୍ଧାର ହୋଇଥିବା ସାଇଫନ୍ ଅଞ୍ଚଳକୁ ଯାଇ ଟିମ୍ ତଦନ୍ତ କରିଥିଲା। ଚିନ୍ମୟୀଙ୍କ ପରିବାର ପ୍ରୀତିମାନଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା କୁହାଯାଇଛି। ଏହା ସହ ତାଙ୍କ ବେକରେ ଥିବା ଦାଗ ହତ୍ୟାଜନିତ ନୁହେଁ ବୋଲି ରିପୋର୍ଟରେ କହିବା ଏହାକୁ ଏକ ରହସ୍ୟ ଆଡ଼କୁ ଟାଣି ନେଉଛି। ସେପଟେ ଦେଖିବାର ବାକି ରହିଲା, ଚିନ୍ମୟୀଙ୍କ ଲାପଟପ୍ ଓ ଡାଏରୀରୁ ମୃତ୍ୟୁର କାରଣ ଖୋଜି ପାଇବ କି ପୋଲିସ। ସମ୍ବଲପୁରରୁ ସର୍ବପତିଙ୍କ ସହ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।